ପିଲାମାନେ, ଆଜି ଆମେ ପଢ଼ିବା ସେଇ ତୃତୀୟ ଶ୍ରେଣୀ ଗଣିତ ବହିର ଫେଡ଼ାଣ ଜାଣିବାର ଚତୁର୍ଥ ଭାଗ। ହେଲା, ଆମେ ପୂର୍ବରୁ ତିନିଟା ପିରିୟଡ଼ ପଢ଼ି ଦେଇଛେ, ଆଜି ପଢ଼ିବା ଚତୁର୍ଥ ଭାଗ। ଏଥିରେ ଆମେ ଆଉ କାଗଜ କଲମ ପାଠ ପଢ଼ିବାନି, ମୁହେଁ ମୁହେଁ କିଛି ପ୍ରଶ୍ନର ଆଲୋଚନା କରିବା। ତମେ ଆ ଭିତରେ ଫେଡ଼ାଣର ବହୁତ ଜିନିଷ ଜାଣିଗଲଣି। ଆମେ ମୁହେଁ ମୁହେଁ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖ, ତମ ବହିରେ ଗୋଟେ ପ୍ରଶ୍ନ ଥିଲା। କିଛି ଗୋଟେ ଦେଇଛି, ଗୋଟେ ଦୋକାନୀଟେ ବିଭିନ୍ନ ଜିନିଷ ରଖିଛି ଆଉ ତାର ରେଟ୍ ମଧ୍ୟ ଲେଖିଛି। ହେଲା, ଦେଖ, ଏଇଟା ଗୋଟେ ରେଡ଼ିଓ, ରେଡ଼ିଓର ଦାମ ହେଲା 800 ଟଙ୍କା। ଏଇଟା ଗୋଟେ ବାକ୍ସ, ତାର ଦାମ ହେଲା 400 ଟଙ୍କା। ଏଇଟା ପ୍ରେସର କୁକର୍, ତାର ଦାମ ହେଲା 600 ଟଙ୍କା। ଏଇଟା ଗୋଟେ ଆଇରନ୍, ତାର ଦାମ ହେଲା 500 ଟଙ୍କା। ଏଇଟା ଗୋଟେ ଗ୍ରାଇଣ୍ଡର, ତାର ଦାମ ହେଲା 900 ଟଙ୍କା। ଆଉ ଘଣ୍ଟାଟି ହେଲା 700 ଟଙ୍କା। ହେଲା, ପ୍ରଶ୍ନ ଶୁଣିବା ଆମେ ଆଉ ମୁହେଁ ମୁହେଁ ଉତ୍ତର ଦେବା। ଦେଖ, ରେଡ଼ିଓ ଠାରୁ ପ୍ରେସର କୁକରର ଦାମ କେତେ? ହେଲା, ଆମେ କ'ଣ ପ୍ରେସର କୁକର ଦାମ କେତେ କମ୍? ହେଲା, ମୁଁ କହିଥିଲି ପୂର୍ବରୁ ଯେ କେତେ କମ୍ ଆଉ କେତେ ଅଧିକ ଜାଗାରେ ଆମେ କ'ଣ କରିବା ନା ଫେଡ଼ିବା। ତାହେଲେ କେତେ କମ୍? ରେଡ଼ିଓ ଠାରୁ ମାନେ କାହାର ଦାମ ଅଧିକ? ରେଡ଼ିଓର ଦାମ ଅଧିକା। ତାହେଲେ ଆମେ ଦେଖିବା ରେଡ଼ିଓର ଦାମ କେତେ ଅଛି ନା 800, ଆଉ ପ୍ରେସର କୁକର ଦାମ କେତେ ଅଛି ନା 600। ତାହେଲେ 800ରୁ 600 ଫେଡ଼ିବା। ଆମେ ମୁହେଁ ମୁହେଁ କେମିତି ଫେଡ଼ିବା? ଦେଖ, ଏଠି 800 600ରେ ଏକକ ଘରେ ଦୁଇଟା ଯାକରେ ଶୂନ ଶୂନ ଅଛି, ଦଶକ ଘରେ ମଧ୍ୟ ଏକକ ଦଶକ ଘରେ ମଧ୍ୟ ଶୂନ ଶୂନ ଅଛି। ଆମେ କେବଳ ତାହେଲେ ଶତକ ଘରୁ ଶତକ ଘରଟାକୁ ଫେଡ଼ିଦେବା, ଆମେ ଉତ୍ତର ପାଇଯିବା। ତାମାନେ 8ରୁ 6 ଫେଡ଼ିଦେବା। 8ରୁ 6 ଫେଡ଼ିଲେ ମୁହେଁ ମୁହେଁ ଆମେ ପାଇବା 2, ତାମାନେ 200 ହେଲା। ତାମାନେ 800ରୁ 600 ଫେଡ଼ିଲେ 200। ଏମିତି ଆମେ ମୁହେଁ ମୁହେଁ କରିବା। ତାହେଲେ ରେଡ଼ିଓ ଠାରୁ ପ୍ରେସର କୁକର ଦାମ କେତେ କମ୍? 200 ଟଙ୍କା କମ୍। ଆଉ ଗୋଟେ ପ୍ରଶ୍ନ ଦେଇଛି, ଇସ୍ତ୍ରୀ ଠାରୁ ଘଣ୍ଟାର ଦାମ କେତେ ଅଧିକ? ହେଲା, ତାହେଲେ ଇସ୍ତ୍ରୀ ଦେଖ କେତେ ଅଛି ନା 500 ଟଙ୍କା, ଘଣ୍ଟା ହେଲା 700 ଟଙ୍କା। ତାହେଲେ ଘଣ୍ଟାଟା ଅଧିକ, କେତେ ଅଧିକା ନା 700ରୁ 500 ଫେଡ଼ିବା। 700ରୁ 500 ଫେଡ଼ିଲେ, ସେମିତି ମୁଁ କହିଲି, 7ରୁ 5 ଫେଡ଼ିଦେଲେ ଆମେ ପାଇଯିବା। 7ରୁ 5 ଫେଡ଼ିଲେ 2, ତାମାନେ ସେଇ 200 ଟଙ୍କା ହେଲା। ତାପରେ ଦେଇଛି ବାକ୍ସ ଦାମ ଘଣ୍ଟା ଦାମ ଠାରୁ କେତେ ଅଧିକ? ହେଲା, ତାହେଲେ ବାକ୍ସ ଦାମ ହେଲା 400 ଟଙ୍କା, ଘଣ୍ଟା ଦାମ ହେଲା 700 ଟଙ୍କା। ତାହେଲେ କେତେ ଅଧିକା ହେବ ନା 700ରୁ 400 ଫେଡ଼ିଲେ କେତେ? 300। ତାହେଲେ ଇଏ ହେଲା 300 ଟଙ୍କା ଅଧିକ, ଇଏ ହେଲା 300 ଟଙ୍କା କମ୍ ହେଲା ଉଭୟଙ୍କ ଠାରୁ। ତାପରେ ଦେଇଛି ପ୍ରେସର କୁକର ଦାମ ଗ୍ରାଇଣ୍ଡର ଦାମ ଠାରୁ କେତେ କମ୍? ହେଲା, ଦେଖ, ଏଠି ପ୍ରେସର କୁକର ହେଲା 600 ଟଙ୍କା, ଗ୍ରାଇଣ୍ଡର ହେଲା 900 ଟଙ୍କା। ତାମାନେ ଗ୍ରାଇଣ୍ଡର ଦାମ ଅଧିକ। କେତେ ଅଧିକ? ଏଇଟା ହେଲା ପ୍ରେସର କୁକର ହେଲା କମ୍। କେତେ କମ୍ ନା 900ରୁ 600 ଫେଡ଼ିବା। 900ରୁ 600 ଫେଡ଼ିଲା ମାନେ 9ରୁ 6 ଫେଡ଼ିଲେ 3, ତାମାନେ 300 ଟଙ୍କା ହେଲା। ତାପରେ ଦେଇଛି ଇସ୍ତ୍ରୀ ଦାମ ବାକ୍ସ ଦାମ ଠାରୁ କେତେ କମ୍? ହେଲା, ଦେଖ, ଇସ୍ତ୍ରୀ ହେଲା 500 ଟଙ୍କା, ବାକ୍ସ ହେଲା 400 ଟଙ୍କା। ତାହେଲେ 500ରୁ 400 ଫେଡ଼ିଦେଲେ 100 ଟଙ୍କା। ତାମାନେ ଇସ୍ତ୍ରୀ ଦାମ ଠାରୁ ବାକ୍ସର ଦାମ ହେଲା 100 ଟଙ୍କା କମ୍। ହେଲା, ଆମେ ଏମିତି ଏଇ ଯଦି ଏକା ଭଳିଆ ଦେଖ, ଏଇ ଯେଉଁ 500, 900, 700 ଏଇଭଳି ଫେଡ଼ାଣ ଥିବ, ଆମେ ମୁହେଁ ମୁହେଁ ଫେଡ଼ି ପାରିବା। ଆ ପାଇଁ କିଛି କାଗଜ କଲମ ଆମର ଦରକାର ନାହିଁ। ହେଲା, ସେମିତି ଦେଖ, ଆଉ ଗୋଟେ ପ୍ରଶ୍ନ ଆଲୋଚନା କରିବା। ଗୋଟେ ଅନୁମାନ କରିକିରି ବିୟୋଗ କରିବାକୁ କହିଛି। ହେଲା, ଦେଖ କ'ଣ ଦେଇଛି ନା 87ରୁ 26 ବିୟୋଗ କରିବା। ହେଲା, କଲେ ସେ କହୁଛି 50ରୁ ବେଶୀ ହେବ ନା 50ରୁ କମ୍ ହେବ? ସେମିତି ଗୋଟେ ଦେଖ, 58ରୁ 15 ଫେଡ଼ିଲେ, 85ରୁ 30 ଫେଡ଼ିଲେ, 54ରୁ 30 ଫେଡ଼ିଲେ, ଏ ଯେଉଁ କେତେ ଗୋଟେ ବେଶୀ ହେବ କି କମ୍ ହେବ? ଏଇ ଜାଗାରେ ଆମେ କ'ଣ କରିବା? ଆମେ ଦେଖ, ଏଠି ଏକକ ଘର ଗୁଡ଼ାକ ଏଇ ଯେଉଁ କେଉଁଥିରୁ ଫେଡ଼ିବା, ଇଏ ବଡ଼ ଅଛି, ସାନ ଅଛି। ଦେଖ, ଏ ସବୁଠି ଇଏ ବଡ଼ ଅଛି, ସାନ ଅଛି, ଇଏ ବଡ଼ ଅଛି, ସାନ ଅଛି। ଏଇ ଜାଗାରେ ଆମେ ଏକକ ଘରକୁ ଦେଖିବା ଦରକାର ନାହିଁ, ଖାଲି ଦଶକ ଘରକୁ ଦେଖିକି ମଧ୍ୟ ଆମେ ମୁହେଁ ମୁହେଁ ଫେଡ଼ି ପାରିବା। କେମିତି ନା 8ରୁ 2 ଗଲେ କେତେ? 6। ତାମାନେ 6 ମାନେ ଏଇଟା ମିନିମମ୍ 60 ଉପରକୁ ଅଛି। ହେଲା, କିନ୍ତୁ ପ୍ରଶ୍ନ ଆମକୁ ପଚାରିଛି ଏଇଟା 50ରୁ ବେଶୀ ନା 50ରୁ କମ୍? ତାହେଲେ ନ୍ୟାଚୁରାଲି କ'ଣ ହେବ? 50ରୁ ବେଶୀ ହେବ। ତାହେଲେ ଆମେ ଏଠି ରାଇଟ୍ ମାରିବା, ଏଇଟା 50ରୁ ବେଶୀ। ଠିକ୍ ସେମିତି 58ରୁ 15 ବିୟୋଗ କଲେ କେତେ ହେବ? ମୁଁ କହିଛି ଏକକ ଘରକୁ ଦେଖିବା ଦରକାର ନାହିଁ, କିନ୍ତୁ 8ରୁ 5 ଗଲେ 3, ଆମେ ଜାଣିଛେ ବଡ଼ ସଂଖ୍ୟା ସାନ ସଂଖ୍ୟା ଫେଡ଼ିବା। ଆମେ କିନ୍ତୁ ଦେଖିବା ଦଶକ ଘର। 5ରୁ 1 ଗଲେ 4, ତାମାନେ ଏଇଟା 30ରୁ ବେଶୀ। ଯେହେତୁ 40 ହେଇଯାଉଛି ମାନେ ଏଇଟା 30ରୁ ବେଶୀ। ହେଲା, ସେମିତି 85ରୁ 30 ଫେଡ଼ିଲେ କେତେ ହେବ? 8ରୁ 3 ଗଲେ 5, ତାମାନେ ଯେହେତୁ 5 ହେଇଗଲା ମାନେ 50, 50 ମାନେ 40ରୁ ବେଶୀ। ହେଲା, କେତେ ବେଶୀ ଆମେ ପର୍ଟିକୁଲାର ଫେଡ଼ୁନେ, ସେ କହୁଛି ଅନୁମାନ କରି ବିୟୋଗ କରିବା, ଆଉ କେତେ ବେଶୀ କମ୍ ଖାଲି ପଚାରୁଛି।
ତେଣୁ ଆମେ ଫେଡ଼ି ପାରିବା। 5ରୁ 0 ଫେଡ଼ିଲେ 5, 8ରୁ 3 ଗଲେ 5, ତାମାନେ 55 ହେଉଛି। 55ଟା 40ରୁ ବେଶୀ, କିନ୍ତୁ ସେ କହୁନି ଫେଡ଼ିକି କେତେ ଉତ୍ତର କରିବା ପାଇଁ, ଖାଲି କହୁଛି କେତେ ରୁ ବେଶୀ ବା କମ୍। ତେଣୁ ଆମେ ଏଇଟା ମୁହେଁ ମୁହେଁ କରିପାରିବା। 54ରୁ 30 ଫେଡ଼ିବା। ସେମିତି 5ରୁ 3 ଗଲେ 2, ତାମାନେ ଏଇଟା 20ରୁ ବେଶୀ ହେଲା। ସେମିତି ଦେଖ, 89ରୁ 28 ଫେଡ଼ିବା। ସେମିତି 9ରୁ 8 ଗଲେ ଯେହେତୁ 1, 8ରୁ 2 ଗଲେ 6, ତାମାନେ 60ରୁ ବେଶୀ। 68ରୁ 44 ଫେଡ଼ିବା। ଦେଖ, 8ରୁ 4 ଗଲେ 4, 6ରୁ 4 ଗଲେ 2, ତାମାନେ 20ରୁ ବେଶୀ। 99ରୁ 40 ଫେଡ଼ିବା। 9ରୁ 4 ଗଲେ ଯେହେତୁ 5, ତେଣୁ 50ରୁ ବେଶୀ ହେଲା। ସେମିତି ଆଉ ଗୋଟେ ପ୍ରଶ୍ନ ଅଛି, 20ରେ କେତେ ମିଶାଇଲେ 40 ହେବ? ଆଚ୍ଛା, ଏମିତି ପ୍ରଶ୍ନ ମୁଁ ତୁମକୁ ଆଉଥରେ ଆଗରୁ ଆଲୋଚନା କରିଥିଲି ଯେ ଗୋଟେ ସଂଖ୍ୟାରେ କେତେ ମିଶାଇଲେ ଯୋଗଫଳ ଦେଇଥିବ, ହେଲା। ସେ ଜାଗାରେ ଆମେ କ'ଣ କରିବା ନା ଯୋଗଫଳରୁ ଗୋଟେ ସଂଖ୍ୟା ଫେଡ଼ିବା। ଏଇଟା ଆମର ସେକେଣ୍ଡ ପିରିୟଡ଼ରେ ଆଲୋଚନା ହେଇଥିଲା। ତେଣୁ ଆମେ କ'ଣ କରିବା ନା 40ରୁ 20 ଫେଡ଼ିବା। 40ରୁ 20 ଫେଡ଼ିଲେ 20, ତାହେଲେ 20ରେ 20 ମିଶାଇଲେ 40 ହେବ, ହେଲା। ସେମିତି 60ରୁ କେତେ ବିୟୋଗ କଲେ 30 ହେବ? ସେମିତି କ'ଣ କରିବା? 60ରୁ କେତେ ବିୟୋଗ କଲେ 30 ହେବ? ଏଠି ବିୟୋଗ ଫଳ ଦେଇଦେଇଛି। ତ ଏଇ ଜାଗାରେ ଆମେ କ'ଣ କରିବା ନା ଆକ୍ଚୁଆଲି ଏ ଦୁଇଟା ମିଶିଲେ ଏଇଟା ହୁଏ। ଏଠି ବଡ଼ ସଂଖ୍ୟା ହେଲା ଏଇଟା। ବଡ଼ ସଂଖ୍ୟାରୁ ଆମେ ଯଦି ବିୟୋଗ ଫଳ ଫେଡ଼ିବା, ଏ ସାନ ସଂଖ୍ୟାଟି ପାଇବା। ତେଣୁ ବଡ଼ ସଂଖ୍ୟା ଫେଡ଼ାଣ ବିୟୋଗ ଫଳ ହେଲା 30। ଆମେ 60ରୁ 30 ଫେଡ଼ିଲେ 30 ହେଲା। ସେମିତି 500ରୁ କେତେ ବିୟୋଗ କଲେ 200? ଏଇଟା ବି ସେଇଭଳିଆ। ଆମେ 500ରୁ ଯଦି ବିୟୋଗ ଫଳ ଫେଡ଼ିବା, ସାନ ସଂଖ୍ୟା ପାଇବା। ତାହେଲେ 500ରୁ 200 ଫେଡ଼ିଲେ ହେବ 300। ତାମାନେ 500ରୁ 300 ଫେଡ଼ିଲେ ହେଲା 200 ହେବ, ହେଲା। ଠିକ୍ ସେମିତି 700ରୁ 100 ବିୟୋଗ କଲେ ଯେତେ ହେବ, 400ରେ କେତେ ମିଶିଗଲେ ସେତେ ହେବ? ଦେଖ, ଏଇ ପ୍ରଶ୍ନଟା ଟିକେ ବୁଲେଇକି ପଚାରିଲା। 700ରୁ 100 ବିୟୋଗ କଲେ ଯେତେ ହେବ। ତାହେଲେ 700ରୁ 100 ବିୟୋଗ କଲେ କେତେ ହେବ ବାହାର କରିବା। 700ରୁ 100 ବିୟୋଗ କଲେ କେତେ ହେବ ନା 700ରୁ 100 ଫେଡ଼ିବା, ମୁହେଁ ମୁହେଁ କରିବା। 700ରୁ 100 ଗଲେ 600, ବର୍ତ୍ତମାନ 600 ହେଲା। ସେ ଯେତେ ହେବ, 400ରେ କେତେ ମିଶାଇଲେ 600 ହେବ? 400ରେ କେତେ ମିଶାଇଲେ 600 ହେବ ନା 400ରେ 200 ମିଶାଇଲେ 600 ହେବ। କେମିତି ଜାଣିବା ନା 600ରୁ 400 ଫେଡ଼ିବା ହେଲେ 200 ହେଲା। ଦେଖ, ତଥାପି କରିଦେଇଛି। 700ରୁ 100 ଗଲେ 600, 400ରେ କେତେ ମିଶାଇଲେ 600 ନା 600ରୁ ଆମେ 400 ଫେଡ଼ିଦେବା, ତାହେଲେ ହେଇଯିବ 200 ହେଲା। ଆକୁ ମଧ୍ୟ ଆମେ ମୁହେଁ ମୁହେଁ କରିପାରିବା। ଏଇଟା ସବୁ ମାନସାଙ୍କ ପ୍ରଶ୍ନ। ସେମିତି ଦେଇଛି, ପ୍ରଭାତ କଳାପଟାରେ 33 ଲେଖିଥିଲା, ପ୍ରତିମା ସେଥିରୁ 3 ଲିଭେଇ ଦେଲା। ନୂଆ ସଂଖ୍ୟାର ମୂଲ୍ୟ 33 ଠାରୁ କେତେ କମିଲା? ଦେଖ, ପ୍ରତିମା କେତେ ଲେଖି, ପ୍ରଭାତ କେତେ ଲେଖିଥିଲା ନା 33 ଲେଖିଥିଲା। ସେ ଗୋଟେ ଏପଟ 3 ଲିଭୁ ବା ଏପଟ 3 ଲିଭେଇ ଦେଉ, ଗୋଟେ 3 ଲିଭିଗଲେ ଆଦରୁ ଲେଖାଟା କେତେ ରହିବ? ଖାଲି ଗୋଟେ 3 ରହିଲା। ସେ କହୁଛି ତାମାନେ ପ୍ରଥମରୁ ଥିଲା 33, ସେକେଣ୍ଡରେ ରହିଲା 3, ତାହେଲେ ସଂଖ୍ୟାଟା କେତେ କମିଲା ନା 33ରୁ 3 ଫେଡ଼ିବା, 33ରୁ 3 ଫେଡ଼ିଲେ 30 ହେଲା। ବର୍ଷା ଯୋଗୁଁ ତୁମ ଶ୍ରେଣୀର 38 ପିଲାରୁ 12 ଜଣ ପିଲା ବିଦ୍ୟାଳୟକୁ ଆସିନଥିଲେ, ତେବେ ସେଦିନ କେତେ ଜଣ ପିଲା ଆସିଥିଲେ? ଏଇଟା ଦ୍ୱିତୀୟ ଶ୍ରେଣୀ ପାଠ ହେଇଗଲା, ହେଲା। ମୋଟ ସଂଖ୍ୟା ହେଲା 38, ତା ଦେହରୁ 12 ଜଣ ଆସିନଥିଲେ, ତାହେଲେ ଆସିଥିଲେ କେତେ ନା 38ରୁ 12 ଫେଡ଼ିବା। ଏଇଟା ମୁହେଁ ମୁହେଁ ତୁମେ ଫେଡ଼ିଲେ ଫେଡ଼ି ପାରିବ, ନହେଲେ ନାହିଁ ଯଦି ଖାତା କଲମରେ ଫେଡ଼ିବ ଫେଡ଼ିବ। 8ରୁ 2 ଗଲେ 6, 3ରୁ 1 ଗଲେ 2, ତାହେଲେ 26 ଜଣ ପିଲା ସେଦିନ ବିଦ୍ୟାଳୟକୁ ଆସିନଥିଲେ। ତୁମ ବିଦ୍ୟାଳୟରେ 200 ଜଣ ପିଲା ପାଠ ପଢ଼ନ୍ତି, ସେଥିମଧ୍ୟରୁ ତୃତୀୟ ଶ୍ରେଣୀରେ 50 ଜଣ ପଢ଼ୁଥିଲେ, ଆଉ ଅନ୍ୟ ସମସ୍ତ ଶ୍ରେଣୀରେ ମୋଟ କେତେ ଜଣ ପିଲା ପଢ଼ୁଥିଲେ? ତାହେଲେ ସମୁଦାୟ ପିଲାରୁ ଆମେ ତୃତୀୟ ଶ୍ରେଣୀ ପିଲା ଫେଡ଼ିଦେବା। ସମୁଦାୟ ପିଲା ହେଲା 200, ଆଉ ତୃତୀୟ ଶ୍ରେଣୀ ପିଲା ହେଲା 50, ତାହେଲେ 200ରୁ 50 ଫେଡ଼ିଦେଲେ 150 ପିଲା। ତାହେଲେ ଅନ୍ୟ ସବୁତକ ଶ୍ରେଣୀ ମିଶିକି 150 ପିଲା ପଢ଼ୁଥିଲେ, ହେଲା। ତାହେଲେ ଏଗୁଡ଼ିକ ଥିଲା ମାନସାଙ୍କ ପ୍ରଶ୍ନ, ହେଲା। ଛୋଟ ଛୋଟ ପ୍ରଶ୍ନ ଆମେ ଯେଉଁଟାକୁ ଆମେ ମୁହେଁ ମୁହେଁ କରିପାରିବା, ହେଲା। ଏମିତି ପ୍ରଶ୍ନ ତୁମ ମନକୁ ମଧ୍ୟ ବହୁତ ଆସିବ। ଆମେ ତାହେଲେ ୟା ଭିତରେ ଫେଡ଼ାଣର ଧାରା ଗଣିତ ଶିଖିଲେ, ଫେଡ଼ାଣ କେମିତି ହୁଏ ଶିଖିଲେ, କିଛି ମାନସାଙ୍କ ମଧ୍ୟ ଆଲୋଚନା କଲେ। ତମେ ଏ ସବୁତକ ଭିଡ଼ିଓକୁ ଭଲ ଭାବରେ ଦେଖିବ, ଧୀରେ ଧୀରେ ଦେଖିକିରି ଆକୁ ପ୍ରାକ୍ଟିସ୍ କରିବ ଘରେ, ହେଲା।